ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ସବୁ ଦଳରୁ ପ୍ରାୟତଃ ପ୍ରାର୍ଥୀମାନଙ୍କ ନାଁ ସାମ୍ନାକୁ ଆସି ସାରିଲାଣି, ଯଦିଓ ସବୁ ପ୍ରାର୍ଥୀଙ୍କ ନାଁ ଆସିନି, କିନ୍ତୁ ଆପାତତଃ ଯେଉଁଭଳି ଆଗକୁ ପ୍ରଚାର ବା ଆବଶ୍ୟକତା ରହିଛି ଯେଉଁ ଯେଉଁ ସିଟ୍ ଗୁଡ଼ିକରେ, ତ ସେଇ ଅନୁଯାୟୀ ପ୍ରାର୍ଥୀ ମଧ୍ୟ ସାମ୍ନାକୁ ଆସି ସାରିଲାଣି ତିନି ଦଳରୁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ। ତ ତିନି ଦଳରୁ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଆସିସାରିଛି, ତ ସ୍ୱାଭାବିକ ଭାବେ ସେମାନେ ମଇଦାନକୁ ଯିବେ, ମଇଦାନରେ ପ୍ରଚାର କରିବେ, ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିବେ, ଦଳ ପାଇଁ ପ୍ରଚାର କରିବେ ଏବଂ କିଭଳି ଭୋଟ ସାଉଁଟି ହେବ ସେ ପ୍ରୟାସ ଲଗାତାର ଭାବେ ସେମାନେ କରିବେ। ତ ଏହି କ୍ରମରେ ଯଦି ଆମେ ବୁଝିବା, ତାହେଲେ ସମସ୍ତେ ଯେଉଁଭଳି ସ୍ଥିତି ହେଉ ମଧ୍ୟ, ବର୍ତ୍ତମାନ ପରିସ୍ଥିତିରେ ଖରା ଟିକେ ଅଧିକ ମାତ୍ରାରେ ବଢ଼ୁଛି, ଗ୍ରାଉଣ୍ଡକୁ ଯିବା ଟିକେ କଷ୍ଟକର, ତଥାପି ମଧ୍ୟ ନିଜର ଦଳ, ନିଜର ସ୍ଥିତି ଆହୁରି ସୁଦୃଢ଼ କରିବା ପାଇଁ ପ୍ରାର୍ଥୀମାନେ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରୁଛନ୍ତି, କିଭଳି ଭାବେ ଲୋକଙ୍କର ସେମାନେ ଆସ୍ଥା ଭାଜନ କରିପାରିବେ ସେଥିପାଇଁ ପ୍ରୟାସ କରୁଛନ୍ତି। ଝାଳ ବୋହୁ ବା ଗରମ ଅତ୍ୟଧିକ ହଉ, ତଥାପି ମଧ୍ୟ କର୍ତ୍ତବ୍ୟ ନିର୍ବାହ କରିବାର ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ। ତ ସ୍ୱାଭାବିକ ଭାବେ ମଇଦାନରେ ଝାଳବୁହା ପ୍ରଚାର ଦେଖିବାକୁ ମିଳୁଛି। ତେଣୁ ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲର ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମ୍ୟାଡ଼ାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଏଥିସହିତ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସ୍ୱାଭାବିକ ଭାବେ ଯେଉଁଭଳି ଭାବେ ପରିବେଶ ରହିଛି, ପାଣିପାଗର ସ୍ଥିତି ଯାହା ରହିଛି ଏବଂ ପ୍ରଚାର ମଇଦାନରେ ତ ପ୍ରାର୍ଥୀମାନଙ୍କୁ ଯିବାକୁ ପଡ଼ିବ, ପୁରା ଦମ ଲଗାଇବାକୁ ପଡ଼ିବ, ଗରମ ହେଉ ବା ଝାଳ ବୋହୁ। କିନ୍ତୁ କଥା ଉଠୁଛି ଆ ଭିତରେ ଅନୁଭୂତିଟା କେମିତି ରହିଥିବ। ଇପ୍ସିତା, ଗ୍ରାଉଣ୍ଡରେ ତୁମେ ବହୁତ ବର୍ତ୍ତମାନ ଆପଣ ବହୁତ ବୁଲୁଛନ୍ତି, ଦେଖୁଛନ୍ତି, ତ କ'ଣ ଅନୁଭୂତି ରହୁଛି, କିଭଳି ମାନେ ଅନୁଭବ ହେଉଛି ସମସ୍ତଙ୍କୁ ବା କ'ଣ ସ୍ଥିତି ରହିଥାଇପାରେ?
ଦେଖନ୍ତୁ, ଖରା ତ ବହୁତ କମ୍, ମାନେ ଷ୍ଟାର୍ଟ ହେଇନି ଖରା ସିଜନ, ଏତେ ଜୋରେ ଆରମ୍ଭରୁ ଏତେ ଜୋରେ ଖରା ଆରମ୍ଭ ହେଇଗଲାଣି। ନିହାତି ଭାବରେ ଅସହ୍ୟ ତାତି। ଆପଣ ଖରାବେଳେ ବାହାରକୁ ଫିଲ୍ଡକୁ ଗଲାବେଳକୁ ଦେହ ପୋଡ଼ିଯାଉଛି, ଏଇ ଏତେ ଜୋରେ ଖରା ହେଉଛି, ସନଷ୍ଟ୍ରୋକ୍ ହେଲା ଭଳିଆ। ତଥାପି ରାଜନୈତିକର ଉଷ୍ମତା ଠାରୁ ମୋତେ ଲାଗୁଛି ଖରାର ଉଷ୍ମତା କମ୍, କାରଣ ବର୍ତ୍ତମାନ ଯେହେତୁ ନିର୍ବାଚନର ବର୍ଷ, ରାଜନୈତିକ ଉଷ୍ମତା ବହୁତ ରହିଛି। ଆପଣ ଗ୍ରାଉଣ୍ଡକୁ ଗଲେ ନେତାଙ୍କ ଭିତରେ ରାଜନୈତିକ ଉଷ୍ମତା ଯେତିକି ନାହିଁ, ଭୋଟର୍ସ ମାନଙ୍କ ଭିତରେ ରାଜନୈତିକ ଉଷ୍ମତା ସେତିକି ଅଛି। କାରଣ ଗଣତନ୍ତ୍ରର ମହାପର୍ବରେ ଜନତା ଜନାର୍ଦ୍ଦନ ବାଛିବେ ଆଗାମୀ 5 ବର୍ଷର ତାଙ୍କର ଭାଗ୍ୟ ନିର୍ଦ୍ଧାରକ, କିଏ ତାଙ୍କର ଶାସନ କରିବ, କାହାକୁ ଶାସନ ଭାର ଦେବେ। ତ ଆପଣ ଆଜି ଯାଆନ୍ତୁ, ସକାଳ ଭୋର 5ଟାରୁ ରାଜନୈତିକ ଉଷ୍ମତା ଆପଣ ଗାଁର ସେ ଚା ଦୋକାନରେ ପାଇବେ, ଚା ଖଟିର ପାଇବେ କି ଡିସ୍କସନ୍ ହେଉଥିବ କେଉଁ ଦଳର କ୍ୟାଣ୍ଡିଡେଟ୍ କେତେ ମାର୍ଜିନ୍ ନେବ, କେଉଁ ଦଳକୁ କେତେ ଭୋଟ ମିଳିବ, ତାର ଆଧାର କ'ଣ। ଆଉ ଯେତେବେଳେ ଆମେ ଯାଇକି ଗ୍ରାଉଣ୍ଡରେ ଦେଖୁଛୁ, ନିହାତି ଭାବରେ ବହୁତ ସାରା ଅଞ୍ଚଳ ମୁଁ ବୁଲିଲିଣି, ଲୋକଙ୍କର ଏଇ ଡିସ୍କସନ୍ ପାର୍ଟ ହେଲେଣି। ଭୋର 5ଟାରୁ ରାତି 10ଟା 11ଟା, ଗୋଟେ ଗୋଟେ ଜାଗାରେ 12ଟା ଯାଏଁ ବି ଉଷ୍ମତା ରହୁଛି, ରାଜନୈତିକ ଉଷ୍ମତା। ସେ ତାସ ପାଲିର ଖଟିରେ ହଉ, ସେ ଲୁଡୁ ପାଲିର ଖଟିରେ ହଉ, କି ସେ ଲୋକଙ୍କର ବରା ତରକାରୀ ଟିକେ ଧରିକି ହଉ, କି ଚା ଖଟିରେ ହଉ, ଆପଣମାନେ ଦେଖୁଥିବେ ଡିସ୍କସନ୍ ପୁରା ଜୋର ଧରିଛି। ମୋତେ ଲାଗୁଛି ବେଳେବେଳେ ତିନିଟା ରାଜନୈତିକ ଦଳ ଟିଭି ପ୍ୟାନେଲରେ ଯେମିତି ଡିସ୍କସନ୍ କରୁନାହାନ୍ତି, ଗାଁରେ ତିନି ରାଜନୈତିକ ଦଳର ସମର୍ଥକ ମାନେ ତାଠୁ ଅଧିକ ଏବଂ ତାଠୁ ଅଧିକ ମାନେ ଦମରେ ସେମାନେ ସେଠି ଡିସ୍କସନ୍ କରୁଛନ୍ତି। ସେଇଠି ଗଲେ ଜଣାପଡ଼ିବ ଫ୍ୟାକ୍ଟର, କୋଉ ଦଳ କେତେ ବିକାଶ କରିଛି। ଯେତେବେଳେ ଆମେ ଯାଇକି ଦେଖୁଛୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କର ଯେଉଁ ବିଗତ 5 ବର୍ଷର ନୁହେଁ 24 ବର୍ଷର ରିପୋର୍ଟ କାର୍ଡ ଲୋକ ଧରିକି ନବୀନ ବାବୁଙ୍କର ସମର୍ଥକ, ବିଜୁ ଜନତା ଦଳର ସମର୍ଥକ ପୁରା ଜୋରଦାର ପ୍ରଚାରରେ ମାତି ସାରିଲେଣି। ଆପଣ ଦେଖୁଥିବେ ବିଜୁ ଜନତା ଦଳ 100ଟି, ପାଖାପାଖି 100ଟି ବିଧାନସଭା ଏବଂ ପାଖାପାଖି 20ଟି ଲୋକସଭା ଆସନରେ କ୍ୟାଣ୍ଡିଡେଟ୍ ଡିକ୍ଲାର ସରିଲାଣି। ଆଉ ସବୁଠୁ ବଡ଼ ଜିନିଷ, ଏଥରକ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲା। ବିଗତ ମୁଁ ତ 3ଟି ଟର୍ମ ନିର୍ବାଚନ ଦେଖିଛି ମୋ କ୍ୟାରିୟରରେ, ଏଥରକ ରାଜନୈତିକ ଉଷ୍ମତା ବେଶୀ ହେଉଛି ଯେଉଁ ପାର୍ଟି ଅଫିସ ମାନଙ୍କରେ। ଦେଖନ୍ତୁ, ଦଳୀୟ ପାର୍ଟି ଅଫିସ ମାନଙ୍କରେ, ଭାରତୀୟ ଜନତା ପାର୍ଟିର ଆମେ ପାର୍ଟି ଅଫିସ ଦେଖୁଛେ, ଗୋଟେ ଟିକେଟ ଡିକ୍ଲାର ହେଇସାରିନି, ସେଠିକାର ଅଞ୍ଚଳର ଅନ୍ୟ ଯିଏ ଟିକେଟ ଆଶାୟୀ ଥିବେ ତାଙ୍କ ସମର୍ଥକ ମାନଙ୍କୁ ଧରିକି ଆସିକି ପାର୍ଟି ଅଫିସରେ ପହଞ୍ଚୁଛନ୍ତି। ଏ ଯୋଉ ଘମାଘୋଟ ଲଢେଇ ଆଉ ସେ ଯୋଉ ଉଷ୍ମତା ଘନ ଘନ ଦେଖିବାକୁ ମିଳୁଛି। ଆପଣ ଦେଖିଥିବେ ଖରାବେଳେ ଜଣେ ରେଜିଗ୍ନେସନ ଲେଖୁନି, ମୁଁ ଦଳ ଛାଡୁଛି, ଅଧଘଣ୍ଟାରେ ଆସି ଅନ୍ୟ ଦଳରେ ମିଶିଯିବା, ତାଙ୍କର ସେ ଯୋଉ ମାନେ ଯୋଉ ଦଳରେ ଥିଲେ ସେ ଦଳର କ'ଣ ଚିନ୍ତାଧାରା ଥିଲା, ଅନ୍ୟ ଦଳରେ ଆସି ମିଶିଲେ କ'ଣ ଚିନ୍ତାଧାରା ଥିଲା। ଆମେ ବିଗତ କିଛି ଦିନ ତଳେ ଦେଖିବା, ବିଜୁ ଜନତା ଦଳରୁ କିଛି ନେତା ଛାଡ଼ିକି ଭାରତୀୟ ଜନତା ପାର୍ଟିକି ଯାଇଛନ୍ତି। ତ ସେମାନଙ୍କର ଆଧାର କ'ଣ, ସେ ଆଧାର ଦେଖିଲେ ଜଣାପଡ଼ୁଛି।
ତାଙ୍କ ଭିତରେ ରାଜନୈତିକ ଉଷ୍ମତା ସେତେ ଅଧିକ ନାହିଁ ଯେତେ ଭୋଟରମାନଙ୍କ ଭିତରେ ଉଷ୍ମତା ଅଛି। ତ ନିହାତି ଭାବରେ ବହୁତ ଭଲ ଲାଗୁଛି ଦେଖିକି କି ବିଗତ 20 ବର୍ଷ ତଳର ଭୋଟରମାନଙ୍କୁ ଦେଖିବା, ଆଜିର ସଚେତନ ଭୋଟରମାନଙ୍କୁ ଦେଖିବା, ବହୁତ ତଫାତ। ଯେତିକି ଦେଖିବା 20 ବର୍ଷ ତଳେ ଖରାଦିନେ ଯେତିକି ଗରମ ହଉଥିଲା, 20 ବର୍ଷ ପରେ ଉଷ୍ମତା ଯେତିକି ବଢିଛି, ରାଜନୈତିକ ଉଷ୍ମତା ସେଇ ଅନୁପାତରେ ତାର 10 ଗୁଣ ଅଧିକ।
ଭୋଟରଙ୍କ ଭିତରେ ସଚେତନତା ମଧ୍ୟ ବଢୁଛି, ଭୋଟର ନିରୀଖୁଛନ୍ତି, ଭୋଟର ପରଖୁଛନ୍ତି ପ୍ରକୃତରେ ନେତା କିଭଳି କାମ କରିବାର ତାଙ୍କ ପାଖରେ ଦକ୍ଷତା ରଖିଛନ୍ତି, କିଭଳି ଭାବେ ସେମାନେ ମଇଦାନକୁ ଆସୁଛନ୍ତି, କ'ଣ କହୁଛନ୍ତି ଏବଂ ତାଙ୍କ ଭିତରେ ନିଷ୍ଠା କେତେ କେତେ ମାତ୍ରାରେ ସେମାନେ ନିଜର କର୍ତ୍ତବ୍ୟ ପ୍ରତି ବହୁତ ମାତ୍ରାରେ ନିଷ୍ଠାବାନ ଅଛନ୍ତି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରକୃତରେ ଇଏ ଗୋଟେ ଆଧାର କି, ଇଏ ଗୋଟେ ପରୀକ୍ଷାର ଘଡ଼ି କି ଯେ ଯେତେ ଆପଣ ପ୍ରଚାର ମଇଦାନରେ ନିଜକୁ ସିଝେଇବେ, ଯେତେ ଗରମରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକମାନେ ଭାବିବେ ପ୍ରକୃତରେ ଏମାନଙ୍କ ଭିତରେ ସେତିକି ଗୋଟେ ନିଷ୍ଠା ଅଛି, ଖରା ତାତିକୁ ବି ଖାତିର କରୁନାହାନ୍ତି, ଆମ ପାଖକୁ ଆସୁଛନ୍ତି, ତ ସିଏ ପ୍ରଭାବିତ କରେ କି କିଛି ମାତ୍ରାରେ ଭୋଟକୁ?
ମୁଁ ମନ୍ତବ୍ୟ ଦେବା, ଏଇ ଯେଉଁ ଯାହା ପଚାରିଲେ ତା ଉପରେ ମନ୍ତବ୍ୟ ଦେବା ପୂର୍ବରୁ ପ୍ରଥମେ ଧନ୍ୟବାଦ ଜଣାଇବି, କାରଣ ଅନ୍ୟମାନେ ସବୁ ଅନ୍ୟ ଚ୍ୟାନେଲ ସବୁ କେବଳ ଗତାନୁଗତିକ ଭାବେ ଏଇ ଦଳ ବଦଳ, କେଉଁଠୁ ଛାଡ଼ିକିରି ଆସିଲେ କେଉଁଠି ମିଶିଲେ ତା ଉପରେ ବେଶୀ ମାତିଥିଲା ବେଳେ, ଯାହା ହଉ ଆପଣ ବର୍ତ୍ତମାନର ଯେଉଁ ପାଣିପାଗ, ଯେଉଁ ସାରା ପୃଥିବୀରେ ତ ବର୍ତ୍ତମାନ ପାଣିପାଗ ପରିବର୍ତ୍ତନ ହେଇଛି ନା, ବଢ଼ି ବଢ଼ି କେମିତି ଯାଉଛି ଉଷ୍ମତା, ତାକୁ ନେଇ ଗୋଟେ କରୁଛନ୍ତି। ୟା ଦେହରେ ଗୋଟେ ବାର୍ତ୍ତା ବି ଆସୁଛି, ମାନେ ପାଣିପାଗ ସମ୍ପର୍କରେ ଆମେ କେମିତି ସଚେତନ, ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି ସେ ବିଷୟରେ ବି ଆମର କର୍ତ୍ତବ୍ୟ କ'ଣ, ସେ କଥାଟା ବି ଆପଣ ଚେତେଇ ଦେଉଛନ୍ତି। କାରଣ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି ବୋଲି କହିଲେ ପ୍ରକୃତ ନିର୍ବାଚନର ପ୍ରଚାର ଆଦୌ ଆରମ୍ଭ ହେଇନାହିଁ। କାରଣ କାଁ ଭାଁ ବର୍ତ୍ତମାନ ଟିକେଟ୍ ବଣ୍ଟା ହେଲା ପରେ, ସେ ଟିକେଟ୍ ବଣ୍ଟା ହେଲା ପରେ ଲୋକମାନେ କିଛି ଯେଉଁମାନେ ଟିକେଟ୍ ପାଉଛନ୍ତି ସେମାନେ ଗୋଟେ ଶୋଭାଯାତ୍ରାରେ ଯାଉଛନ୍ତି, ତାଙ୍କ ଏରିଆରେ ବୁଲୁଛନ୍ତି, କେବଳ ଜଣେଇ ଦେବା ପାଇଁ ଯେ ଆମେ ଟିକେଟ୍ ଦେଉଛୁ। କାରଣ ୟା ଅନୁସାରେ ଆମର ନିର୍ବାଚନ ନୀତି ନିୟମ ଅନୁସାରେ ଯଦି ଆମେ ଆଲୋଚନା କରିବା, ସେ ବର୍ତ୍ତମାନ କେହି ନିର୍ବାଚନ ଚିହ୍ନ ପ୍ରଦର୍ଶନ କରିପାରିବେନି କିମ୍ବା ତାଙ୍କ ନାଁ ଲେଖିକି ପୋଷ୍ଟର ମଧ୍ୟ ମାରିପାରିବେ ନାହିଁ। କାରଣ ଏଇଟା କେତେବେଳେ ହେବ, ଯେତେବେଳେ ଆଫ୍ଟର ନୋମିନେସନ୍ ହେବ, ହଁ ନୋମିନେସନ୍ ହେବ, ତାପରେ ୱିଡ୍ରାଲ୍ ହେବ, ୱିଡ୍ରାଲ୍ ପରେ ଯେଉଁ ଫାଇନାଲ୍ ବାହାରିବ ତାପରେ ଦେ will be allowed. ତେଣୁ ସେତିକିବେଳେ ପ୍ରକୃତରେ ଚାଲିବ ଏ ଯେଉଁ ଘମାଘୋଟ ଲଢ଼େଇ ଯେଉଁ ହେବ ପ୍ରାର୍ଥୀମାନଙ୍କ ଭିତରେ, ସେତିକିବେଳେ ଆସିବ।
ଏବେ କ୍ଷେତ୍ର ସଜଡ଼ା ଚାଲିଛି,
ବର୍ତ୍ତମାନ କେବଳ କ୍ଷେତ୍ର ସଜଡ଼ା ଚାଲିଛି। ପ୍ରଥମେ ଯେତେବେଳେ ସେମାନେ ଆସୁଛନ୍ତି ତାଙ୍କର ସେ ଦେଖୁଛନ୍ତି କେମିତି ଆକ୍ସେପ୍ଟେବିଲିଟି ଅଛି, କାରଣ ବହୁ ଜାଗାରେ ମାନେ ଟୋଟାଲ ଉପରେ ଯଦି ଆମେ ଦେଖିବା ଅନ୍ତତଃ ମିନିମମ୍ 60% ଜାଗାରେ ପ୍ରାର୍ଥୀ ବଦଳିଛନ୍ତି। ତେଣୁ ପ୍ରାର୍ଥୀ ଯେଉଁମାନେ ବଦଳୁଛନ୍ତି ସେ ଜାଗାରେ ନିଶ୍ଚିତ ଭାବେ ତାଙ୍କର ଅସନ୍ତୋଷ ରହୁଛି। ତେଣୁ ସେମାନେ ଯାଇକରି ଏବେ ଯେଉଁ ନୂଆ ପ୍ରାର୍ଥୀ ପାଉଛନ୍ତି ସେମାନେ ଫିଲ୍ଡରେ ସେମାନଙ୍କୁ ଆକ୍ସେପ୍ଟାନ୍ସ କେତେ ଅଛି ତାକୁ ପରଖୁଛନ୍ତି ଏବଂ ତାକୁ ଫୁଲମାଳ ପିନ୍ଧିକି ଦଳ ଇଏ କରି ଶୋଭାଯାତ୍ରାରେ ଯାଉଛନ୍ତି, କିଏ ବାଇକ୍ ରାଲି କରୁଛି, କିଏ ବାଜା ବଜେଇ ଯାଉଛି, ଏମିତି ସବୁ ହେଲାଣି, ଆମେ ଦେଖୁଛେ, ସୋସିଆଲ ମିଡ଼ିଆରେ ମଧ୍ୟ ଆସୁଛି। ତେଣୁ ଏଇ ଯେଉଁ ଚାଲିଛି ଏଇଥିରେ ମୁଁ ଆପଣ ପ୍ରଶ୍ନ ଉତ୍ତର ଦେଉଛି। ପ୍ରଶ୍ନଟା ଥିଲା ଯେ ଏମିତି ଯଦି ଯିବା ତାର ପ୍ରଭାବ କେମିତି ପଡ଼ିବ। ସେଇ ଯେଉଁଟା ହେଉଛି ସେଟା ପ୍ରକୃତରେ ପ୍ରଭାବ ପଡ଼ିବ। ଆଉ ବଡ଼ ଆଶ୍ଚର୍ଯ୍ୟ କଥା, ସେତେବେଳେ ତ ଏତେ କଥା ନଥିଲା, ଆଗରୁ ଯେଉଁ ନିର୍ବାଚନ ହେଉଥିଲା ସେତେବେଳେ କ'ଣ ସୋସିଆଲ ମିଡ଼ିଆ ଏମିତି ଥିଲା କି ନା ଏ ଲାଇଭ୍ କଭରେଜ ଥିଲା? ନଥିଲା। ଏମିତିକି 19ରେ ବି ଖୁବ୍ କମ୍ ଥିଲା, ତା ପୂର୍ବରୁ ଯଦି 14 ବେଳକୁ ଯିବୁ ତ ପ୍ରାୟତଃ ନଥିଲା। ଏବେ କ'ଣ ହେଲାଣି, ଏବେ ଯେଉଁ କ୍ୟାଣ୍ଡିଡେଟ୍ ବାହାରକୁ ବାହାରୁଛନ୍ତି ତାଙ୍କ ସାଙ୍ଗରେ ତାଙ୍କର 2 ଜଣ ଯାଉଛନ୍ତି କ୍ୟାମେରା ଧରି ବା ସେ ଯେଉଁ ମୋବାଇଲ ଧରି ଯାଉଛନ୍ତି, ଏବଂ ଫେସବୁକ୍ରେ ସେମାନଙ୍କର ଲାଇଭ୍ ଚାଲିଛି, ୟୁଟ୍ୟୁବରେ ଲାଇଭ୍ ଚାଲିଛି। ଏଇ ଜିନିଷଟା ବର୍ତ୍ତମାନ ବହୁତ କ୍ୟାଣ୍ଡିଡେଟ୍ ମଧ୍ୟ ଆପଣେଇଲେଣି। ତେଣୁ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଆସୁଛି, ସେମାନେ ଯେତେବେଳେ ଯାଉଛନ୍ତି ରାସ୍ତାରେ, ସେମାନେ ଯେଉଁ ଲୋକମାନଙ୍କୁ ଭେଟୁଛନ୍ତି ତାଙ୍କ ପ୍ରତି କେମିତି ଆନୁଗତ୍ୟ ପ୍ରଦର୍ଶନ କରୁଛନ୍ତି, ସମ୍ମାନ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ କେମିତି ଅନ୍ୟ ଜଣେ, ଏଇ ଟିକେ ଆଗରୁ ଆପଣ ଦେଖାଉଥିଲେ ଜଣେ ବୋଧେ ନିର୍ବାଚନ ପ୍ରଚାରରେ ସେ ବାବୁ ଆସିଛନ୍ତି, ଜଣେ ମହିଳା ତାଙ୍କୁ ନିଜ ପଣତ କାନିରେ ତାଙ୍କ ଝାଳ ପୋଛି ଦେଉଛି, ଆପଣ ଦେଖାଉଥିଲେ ସେ ଚିତ୍ରଟା। ସେ ଚିତ୍ରଟାକୁ ଯଦି ଦେଖିବ ଜଣେ ଭାବିବ ଯେ ନିଶ୍ଚିତ ଭାବେ ଏ ଲୋକଟି ସେ ଲୋକକୁ ଭୋଟଟି ଦେବ। କାହିଁ ଏଇ ଦୃଶ୍ୟଟି ଦେଖନ୍ତୁ, ସେ ବସିଲେ ଏବଂ ବସିଲା ପରେ ଆପଣ ତାକୁ ଦେଖାଉଛନ୍ତି, ସେ ଏଇ ତାଙ୍କର ପୋଛି ଦେଉଛନ୍ତି ଝାଳ। ଏଇ ଯେଉଁ ଆସୁଛି ଏଇଟା ଗୋଟେ ଭାରି ଇମୋସନାଲ କରିଦେଲା ଭଳିଆ ଛବିଟିଏ। ତେଣୁ ବର୍ତ୍ତମାନ ଆମ ଯେଉଁମାନେ ନିର୍ବାଚନରେ ଲଢ଼ୁଛନ୍ତି ସେ ପ୍ରାର୍ଥୀମାନେ ମଧ୍ୟ ୟା ଦ୍ୱାରା ବହୁତ ସଚେତନ ହେଇଗଲେଣି, କେଉଁ ଭଳିଆ ଇମୋସନାଲ ଫଟୋ ଏଥିରେ ଲାଇଫରେ ଦେଲେ ଦେଲେ ସେଟା ଏଫେକ୍ଟିଭ ହେବ, ସେମାନେ ମଧ୍ୟ ତା କରୁଛନ୍ତି।
ଯାଇପାରିବ,
ସେମାନେ ମଧ୍ୟ ସେ ବିଷୟରେ ଅନେକ ଗବେଷଣା କରୁଛନ୍ତି, ତାଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ସହାୟତା ନେଉଛନ୍ତି, ଏସବୁ ହେଉଛି। କିନ୍ତୁ ମୋ ବିଚାରରେ ନିର୍ବାଚନ ଯାହା ହେଉନା କାହିଁକି, ପ୍ରଚାର ଯେଉଁଭଳି ଢଙ୍ଗରେ ହେଉନା କାହିଁକି, ଲୋକମାନେ ଯେଉଁମାନେ ଭୋଟ ଦେବେ ସେମାନେ ବେଶ ସଚେତନ, ତାଙ୍କ ରାଇଟ୍ ସମ୍ପର୍କରେ ସଚେତନ ଏବଂ ସେମାନେ ତାଙ୍କର ପ୍ରାର୍ଥୀକୁ ଦେଖିବେ, ତାଙ୍କର ନେତାଙ୍କୁ ଦେଖିବେ, ତାଙ୍କର ଆଗରୁ ଯଦି ନେତା କ୍ଷମତାରେ ଅଛନ୍ତି ତାଙ୍କର କ'ଣ କ'ଣ କରିଛନ୍ତି ସେସବୁ ଦେଖିବେ। ଏସବୁ ଦେଖିକରି ନିଶ୍ଚୟ ବିଚାର କରି ଉପଯୁକ୍ତ ପ୍ରାର୍ଥୀ ବାଛିବେ। ତେଣୁ ଯିଏ ଯେତେ ଯାହା ଫଟୋରେ ଦେଖାଉନା କାହିଁକି, ଏହା ଭୋଟ ପ୍ରକ୍ରିୟାକୁ ପ୍ରଭାବିତ କରିବ ମୁଁ ସେ ଆଶା ଆଦୌ କରୁନାହିଁ। ମୁଁ ବିଶ୍ୱାସ ରଖୁଛି ଆମର ଜନସାଧାରଣଙ୍କର ଯେଉଁ କଲେକ୍ଟିଭ କନସାଇନ୍ ଉପରେ ସେମାନେ ନିଶ୍ଚିତ ଭାବେ ତାଙ୍କ ଏରିଆରେ ଯେଉଁମାନେ ଲଢ଼ୁଛନ୍ତି, ଯେଉଁ ଯୁବକମାନେ ଲଢ଼ୁଛନ୍ତି ବା ଯେଉଁ ପ୍ରାର୍ଥୀମାନେ ଲଢ଼ୁଛନ୍ତି, ସେ ଯେଉଁ ଦଳର ହେଉନା କାହିଁକି, ସେ ଦଳର କାର୍ଯ୍ୟକ୍ରମ, ସେ ଦଳର ନେତା, ସେ ଯିଏ ଲଢ଼ୁଛି ତାର ନେତୃତ୍ୱ, ତାର ଯଦି ଅତୀତ କିଛି ଅଛି, ସେଠି କିଛି କାମ କରିଛି, ସେ କାମର ମଧ୍ୟ ହିସାବ ନେବା, ଏ ସବୁକୁ ବିଚାର କରି ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ବିଚାର କରିକି ସେ ନିଶ୍ଚୟ ତାଙ୍କର ଉପଯୁକ୍ତ ପ୍ରାର୍ଥୀକୁ ବାଛିବେ।
ନିଶ୍ଚିତ ଭାବେ। କଂଗ୍ରେସର ଶୁଭେନ୍ଦୁ ମଲ୍ଲିକ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶୁଭେନ୍ଦୁ ବାବୁ, ଯେଉଁ କଥା ଇପ୍ସିତା ଏବଂ ପ୍ରଫେସର ମଲ୍ଲିକ ମଧ୍ୟ କହୁଥିଲେ ଯେ ପ୍ରକୃତରେ ଇଏ ଗୋଟେ ସମୟ ଯେଉଁ ସମୟରେ କି ଜନତାଙ୍କ ପାଖକୁ ଯିବାର ଘଡ଼ି, ଜନତାଙ୍କୁ ନିଜର ନିଷ୍ଠା, ନିଜର କର୍ତ୍ତବ୍ୟ ପରାୟଣତା ତାକୁ ଦେଖେଇବାର ଘଡ଼ି। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ମୁଁ ବିଶେଷ କରିକି ଆପଣଙ୍କ ଆଧାରରେ ଆଧାର ମାନେ ଇଏଟାକୁ ତଉଲୁଛି, ଯେଉଁ କଥା ପ୍ରଫେସର ମଲ୍ଲିକ କହିଲେ ଯେ ଜନତାଙ୍କ ଇମୋସନକୁ କ୍ୟାଚ୍ କରିବାକୁ ୟଙ୍ଗଷ୍ଟର୍ସ ମାନେ ଗୋଟେ ଟ୍ରିକ୍ ଆପଣାନ୍ତି ଯେ ଅନ୍ତତଃ କିଭଳି ସେ ମୁଭମେଣ୍ଟଟାକୁ ସେମାନେ ପହଞ୍ଚେଇ ଦେଇପାରିବେ, ସେ ଫଟୋଟାକୁ ପହଞ୍ଚେଇ ଦେଇପାରିବେ, ଏ ଟ୍ରିକ୍ଟି ଆପଣେଇ ପାରନ୍ତି। ତ ତାକୁ ଅସଲ ମାନେ ତାଙ୍କ ଭିତରେ ସେଇ ଜିନିଷଟା, ସେ ଭାବନାଟା ପ୍ରକୃତରେ ଅଛି କି ନାହିଁ ତାହା କେତେ ଦୂର ଜଣାପଡ଼ିବ ନ ଜଣାପଡ଼ିବ ସେ ଭିନ୍ନ କଥା, କିନ୍ତୁ ଏଇଟା ଏଇ ଯେଉଁ ଟ୍ରିକ୍ ପ୍ରକୃତରେ କାମ କରେ, ଜନତାଙ୍କୁ ଛୁଇଁବାର ଇଏ ଗୋଟେ ଫର୍ମୁଲା ହେଇପାରେ।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତରକୁ ମୁଁ ଆସିବି, ତା ପୂର୍ବରୁ ଗୋଟେ ଟିପ୍ପଣୀ ଦେଇ ଦେଉଛି ଯେ ଯେଉଁ ରାଜନୈତିକ ଉଷ୍ମତା ଭିତରେ ପ୍ରାୟତଃ ଆମେ ପ୍ୟାନେଲିଷ୍ଟ ମାନେ ଭିନ୍ନ ଭିନ୍ନ ଚ୍ୟାନେଲରେ ବସିଲା ବେଳେ ଆମ ଭିତରେ ଯେଉଁ ମତ ପାର୍ଥକ୍ୟ ଦେଖାହେଉଛି ଦଳକୁ ନେଇକି, ଆଜି ଅନ୍ତତଃ ପକ୍ଷେ ଏମିତି ଗୋଟେ ଆପଣ ପ୍ରସଙ୍ଗ ନେଇଛନ୍ତି, ସମସ୍ତେ ଏକମତ ହେଉଛି ଯେ ଖରାର ତାତିଟା ସମସ୍ତଙ୍କୁ ବାଜୁଛି।
ପ୍ରସଙ୍ଗ ସମସ୍ତେ ଏକମତ ହେବେ।
ଆପଣ ପୃଥିବୀର ଆଭରେଜ ଟେମ୍ପରେଚର ମଧ୍ୟ 1 ଡିଗ୍ରୀ ସେଲସିୟସ୍ ଇନକ୍ରିଜ୍ ହେଇସାରିଲାଣି, ବଢ଼ି ସାରିଲାଣି। ତେଣୁ ଏଇଟା ଗୋଟେ ଆମର ସମସ୍ତଙ୍କର ମାନବିକ କର୍ତ୍ତବ୍ୟ ଯେ ଆମେ ସବୁ ଦଳର ନେତା କର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଭୋଟର, ଜନସାଧାରଣ, ସାମ୍ବାଦିକଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କର ଏ ପୃଥିବୀରେ ରହୁଥିବା ପ୍ରତିଟି ମଣିଷର ନୈତିକ କର୍ତ୍ତବ୍ୟ ରହିଲାଣି ବର୍ତ୍ତମାନ ତାକୁ କେମିତି ସେ ଟେମ୍ପରେଚରକୁ କମାଯିବ। ଏବଂ ଅପରପକ୍ଷରେ ନିଶ୍ଚିନ୍ତ ଭାବେ ତାତି ତ ବଢ଼ିଛି, ତାତି ବଢ଼ିଲା ପରେ ଗଣତନ୍ତ୍ରର ଯେଉଁ ମହାପର୍ବ ତାର ଉଷ୍ମତା ମଧ୍ୟ ଚରମ ସୀମାରେ ପହଞ୍ଚିଛି। ଓଡ଼ିଶା ରାଜନୈତିକ ଇତିହାସରେ ଏଇ ନିର୍ବାଚନ ବୋଧହୁଏ ସବୁଠାରୁ ଅଧିକ ଦଳ ଡିଆଁ ଦେଖିଛି, ସବୁଠାରୁ ଅଧିକ ବିରୋଧ ଦେଖିଛି, ସବୁଠାରୁ ଅଧିକ ଲଢ଼େଇ ବୋଧହୁଏ ଦେଖିବା ପାଇଁ ଯାଉଛି। ତେଣୁ ରାଜନୈତିକ ଉଷ୍ମତା ଏବଂ ପାଣିପାଗର ଉଷ୍ମତା ଉଭୟ ଜାଗାରେ ତାତି ବଢ଼ି ଚାଲିଛି ଏବଂ ସେ ତାତିକୁ ସବୁ ପ୍ରାର୍ଥୀମାନେ କେମିତି ନିଜର ଭୋଟ ବାକ୍ସରେ ପକାଇବା ପାଇଁ ସେ ତାତିର ଆଢ଼ୁଆଳରେ କାମ କରିକି କେମିତି ନିଜ ଭୋଟ ବାକ୍ସ ସମ୍ଭାଳିବେ, କେମିତି ନିଜ ଭୋଟ ବାକ୍ସରେ ଭୋଟ ସଂଖ୍ୟା ବଢ଼ିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଏବଂ ଯେଉଁ ପ୍ରଶ୍ନ ଆପଣଙ୍କର ଥିଲା ଯେ କେମିତି ପ୍ରାର୍ଥୀମାନେ ଆଜିକା ଡେଟ୍ରେ ତାର ଗୋଟେ ସୋସିଆଲ ମିଡ଼ିଆର ୟୁଟିଲାଇଜେସନ୍ କରୁଛନ୍ତି ଏବଂ ତାକୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଯାଉଛନ୍ତି, ଏଇଟା ନିଶ୍ଚିତ ଭାବେ ଗୋଟେ ପଜିଟିଭ ସାଇନ୍। ଏବଂ ଆପଣ ଯେତେବେଳେ ଆମେ ତ ପୁରୁଣା ଦିନର କଥାକୁ ଆଉ ସେଇ ଜିନିଷକୁ ପାଥେୟ କରିକି ରାଜନୀତି ଲଢ଼ିପାରିବାନି, ଆମକୁ ଯୁଗ ସହିତ ତାଳ ଦେଇ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏବଂ ବର୍ତ୍ତମାନ ସମୟରେ ଯେଉଁଠି ସୋସିଆଲ ମିଡ଼ିଆର ଗୋଟେ ବଡ଼ ଆଡ଼ଭାଣ୍ଟେଜେସ୍ ରହୁଛି ଏବଂ ବଡ଼ ଆବଶ୍ୟକତା ମଧ୍ୟ ରହୁଛି, ତେଣୁ ସେଠି ସବୁ ଦଳର ପ୍ରାର୍ଥୀମାନେ ସେଇଟାକୁ ଆପଣେଇ ନେଉଛନ୍ତି। କିନ୍ତୁ ୟା ପଛଦ ପଟରେ ଯଦି ଆପଣ ଅଭିନୟର ମାନେ ଗୋଟେ ଅଭିନୟ କରୁଛନ୍ତି, କେବଳ ଗୋଟେ ନିଜର ଭୋଟ ପାଇବା ପାଇଁ ଗୋଟେ ବାହାନା ଖୋଜୁଛନ୍ତି, ଅଭିନୟ କରୁଛନ୍ତି, ଏଇ ଯେଉଁ ଗରମ ହେଉଛି କିଏ ଯାଇକି ଝାଳ ପୋଛି ଦେଉଛି, ଏ ଦୃଶ୍ୟକୁ ସୋସିଆଲ ମିଡ଼ିଆରେ ଆଣିବା, ଯଦି ଆପଣ ଅଭିନୟ କରୁଛନ୍ତି ତାହେଲେ ଜନତା ଆପଣଙ୍କ କଥା ବୁଝିପାରିବେ। ଯେଉଁ କଥା କୁହାଯାଏ ବେଳେବେଳେ ଯେ ଆକ୍ଟିଂଟା ଠିକ୍ ଅଛି, ଓଭର ଆକ୍ଟିଂ ଭୁଲ ହେଇଯାଏ। ଯଦି ଆପଣଙ୍କ ମନ ଭିତରେ, ହୃଦୟ ଭିତରେ ସେ ଆତ୍ମୀୟତା ନାହିଁ ଜନସାଧାରଣଙ୍କ ପ୍ରତି, ଆପଣ ଆକ୍ଟିଂ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ଆପଣଙ୍କ ଓଭର ଆକ୍ଟିଂ ଧରା ପଡ଼ିଯିବ। କିନ୍ତୁ ଯଦି ଯେକୌଣସି ଦଳର ବି ପ୍ରାର୍ଥୀ ଯଦି ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ସେଠି ଲଢ଼େଇ କରିଛନ୍ତି ଏବଂ ଲୋକଙ୍କ ହିତ ପାଇଁ କାମ କରିଛନ୍ତି, ସିଏ ଚାହେ ମାନେ କ୍ଷମତାରେ ଥାଆନ୍ତୁ କିମ୍ବା କ୍ଷମତାରେ ନଥାନ୍ତୁ, ଯଦି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସେ ପ୍ରାର୍ଥୀ ଜୟଯୁକ୍ତ ହେବେ। ଏଥିରେ ଅନ୍ତତଃ ପକ୍ଷେ ଦ୍ୱିମତ ରହିବାର କାହାରି ବୋଧେ ସନ୍ଦେହ କାହାରି ରହିବନି, ମୁଁ ଏ କଥା ଭାବୁଛି। କିନ୍ତୁ ଯେଉଁ ପ୍ରଶ୍ନ ଆପଣଙ୍କର ପରିଶେଷରେ ତାର ସିଧାସଳଖ ଉତ୍ତର ଦେବି ଯେ ଏ ସୋସିଆଲ ମିଡ଼ିଆ ଯେଉଁ ୟୁଟିଲାଇଜେସନ, ଏଇଟା ଗୋଟେ ଭଲ କଥା, ସବୁ ପ୍ରାର୍ଥୀମାନେ କରୁଛନ୍ତି ଏବଂ କରିବାର ଆବଶ୍ୟକତା ଅଛି। ବେଳେବେଳେ ମିଡ଼ିଆର ଗୋଟେ ସ୍ପେସ୍ ବି କମ୍ ଥାଏ, ମାନେ ଆପଣଙ୍କର
ସେଇଟା ଠିକ କଥା କହୁଛନ୍ତି, ମେନଷ୍ଟ୍ରିମ୍ ମିଡିଆରେ ସ୍ପେସ୍ କମ୍ ଥାଏ, କିନ୍ତୁ ସୋସିଆଲ ମିଡିଆରେ ଆପଣ ପର୍ଯ୍ୟାପ୍ତ ପରିମାଣର ସ୍ପେସ୍ ନେଉଛନ୍ତି, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ବେଳେ ବେଳେ ଏଇ ଟ୍ରିକ୍ ଗୁଡ଼ିକ ଅନେକ ସମୟରେ ଟ୍ରୋଲ ବି ହୁଏ, ଏ ଟ୍ରିକ୍ ଗୁଡ଼ିକ ଅନେକ ସମୟରେ ମାନେ ସମାଲୋଚନାର ଶିକାର ମଧ୍ୟ ହୁଏ। ତେଣୁ କଥା ହେଉଛି ଯୋଉ କଥାଟି ଆପଣ କହିଲେ, ଆକ୍ଟିଂ ଯାଏ ଠିକ ଅଛି।
ଯଦି ଆପଣ ଲୋକଙ୍କ ସହିତ 5 ବର୍ଷ ହେଲାଣି ନଥିଲେ, ଯଦି ଆପଣ ନିଜ କ୍ଷେତ୍ରରେ ପୂର୍ବରୁ ନିର୍ବାଚନ ଲଢ଼ିଥିଲେ ଅବା ଲଢ଼ି ନଥିଲେ, ଏହାର କିଛି ମାଇନା ରଖେ ନା। ଆପଣ ଗତ 5 ବର୍ଷ ନିର୍ବାଚନ 2019 ସରିଲା ପରେ ଯେକୌଣସି ଦଳର ବି ପ୍ରାର୍ଥୀ ସେ ଲୋକଙ୍କ ସହିତ ଥିଲେ ଅବା ନଥିଲେ, ଯଦି ଆପଣ 5 ବର୍ଷ ଭିତରେ ନଥିଲେ, ଗୋଟେ କୋଉଠୁ ବାହାରୁ ଆସିଲେ, ଟପକି ପଡ଼ିଲେ, ମୁଁ ଏଇ ଦଳର ପ୍ରାର୍ଥୀ ହେବି ଅବା ମୁଁ ସ୍ୱାଧୀନ ପ୍ରାର୍ଥୀ ହେବି, ଆପଣଙ୍କ ସେ କାହା ଘରେ ଯାଇ ପଖାଳ ଗଣ୍ଡା ଖାଇଦେବି, କାହା ଘରେ ଯାଇ ଚୁଲି ଟିକେ ଲଗେଇଦେବି, କାହା ଘରେ ଯାଇ ଗୋବର ଲିପିଦେବି, ତାହେଲେ ଲୋକ ସେଗୁଡ଼ା ବୁଝିବେ ଯେ ଆପଣ ଲୋକଙ୍କ ସ୍ୱାର୍ଥରେ ନାହାନ୍ତି। ଆପଣ ଆସିକି ବର୍ତ୍ତମାନ ମିଛି ମିଛିକା ଗୋଟେ ପ୍ରହେଳିକା ଚଲେଇଛନ୍ତି, ସେ କଥା କ'ଣ ଲୋକ ବୁଝିପାରିବେନି? ତେଣୁ ଆପଣ ହୁଏତ ଗୋଟେ ସାମୟିକ ସମୟ ପାଇଁ ଗୋଟେ ମାଇଲେଜ ନେଇପାରିବେ, ଆପଣଙ୍କ ସମର୍ଥକମାନେ ତାକୁ ଆହୁରି ଇଏ କରିବେ, ଆପଣଙ୍କ ଫଲୋଅର୍ସ ମାନେ ଯେଉଁମାନେ ଅଛନ୍ତି ସେମାନେ ହୁଏତ ତାକୁ ସୋସିଆଲ ମିଡ଼ିଆରେ ଆହୁରି ବଢ଼େଇ ଦେବେ, କିନ୍ତୁ ପରିଶେଷରେ ଯାହା ଫଳାଫଳ ଘଟିବ ସେଟା ଆପଣଙ୍କ ବିପକ୍ଷରେ ହେଇଥିବ।
ଓକେ, ନିଶ୍ଚିତ ଭାବେ ଇପ୍ସିତା, ପ୍ରକୃତରେ ଏଇ ଯେଉଁ କଥାଟି ଆସୁଛି, ଯେଉଁ ଦଳର ବି ସେ ନେତା ହୁଅନ୍ତୁ ନା କାହିଁକି, ଯେମିତି ଅନ୍ତତଃ ଶୁଭେନ୍ଦୁ କହିଲେ ଯେ ଏ କଥା ଉପରେ ସମସ୍ତେ ଏକମତ ହେବେ ଯେ ଖରା ତ ହେଉଛି, ପରିଶ୍ରମ ତ କରିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। କିନ୍ତୁ କଥା ହେଉଛି 5 ବର୍ଷ ଧରି ଯେଉଁମାନେ ବି ଯାଇନଥିବେ ହଠାତ୍ ଆଜି ଯାଇ ପହଞ୍ଚି ଯାଉଛନ୍ତି, ଖରାରେ ନିଜକୁ ସେଠି ଝାଳ ବୁହେଇକି ଲୋକଙ୍କ ପାଖରେ ପ୍ରୟାସ କରୁଛନ୍ତି ଯେ ଆମେ ଆପଣଙ୍କ ପାଇଁ କାମ କରିବାକୁ ଆସୁ, ନିଷ୍ଠା ରଖିଛୁ, କିନ୍ତୁ ସାଧାରଣ ଜନତା ଏ କଥାକୁ କ'ଣ ବୁଝିବେନି?
ଦେଖନ୍ତୁ ଆପଣ, ଆମେ ଯଦି ନର୍ମାଲ ଭୋଟର ଗୋଟେ ଗୋଟେ, ଆମେ କ'ଣ ଏ କଥା ବୁଝିପାରିବାନି? ଜଣେ ଯଦି 5 ବର୍ଷ ଆମ ସହିତ ବନ୍ଧୁତ୍ୱ ରଖିଛି, ଯଦି ଆମର ସୁବିଧା ଅସୁବିଧାରେ ଆସି ଠିଆ ହେଇନି, ହଠାତ୍ ତାର ଦରକାର ପଡ଼ିଲା ସିଏ ଆସି ଠିଆ ହେଲା, ଆମେ ମାନବିକତା ଦୃଷ୍ଟିରୁ ଆମ ମନ କହିବ କି ସାମ୍ନା ବାଲାର ଆମ ପ୍ରତି ସ୍ୱାର୍ଥ ଅଛି ନା ନାହିଁ। ଏଇଟା ଜେନୁଇନ କଥା। ଆଉ ଆଜିକା ସମୟରେ ଭୋଟର ଏତେ ସଚେତନ ହେଲେଣି, ଆଜିକା ସମୟରେ ଗଣତନ୍ତ୍ରର ମହାପର୍ବରେ ଭୋଟର ତାଙ୍କୁ ଏତେ ଇନଭଲ୍ଭ କରୁଛନ୍ତି ନିହାତି ଭାବରେ। ଆଉ ଯେମିତି ଦୁଇ ରାଜନୈତିକ ଦଳର ପ୍ରବକ୍ତା ଏଠି କହିଲେ, ମୋଠୁ ବହୁତ ବଡ଼, କ୍ୟାମେରା କଥା କହିଲେ କି ଆକ୍ଟିଂ କରିବା କଥା କହିଲେ ସୋସିଆଲ ମିଡ଼ିଆରେ, ମୁଁ କହି ରଖିବାକୁ ଚାହୁଁଛି ଆଗରୁ ହାତ ଗଣତି କିଛିଟା ଫ୍ରଣ୍ଟ ଲାଇନ୍ ଷ୍ଟ୍ରିମ୍ ମିଡ଼ିଆ ଥିଲେ, କିନ୍ତୁ ଆଜିକା ସମୟରେ ସମସ୍ତେ ନିଜେ ଜଣେ ଜଣେ ରିପୋର୍ଟର, ସମସ୍ତଙ୍କ ହାତରେ ଗୋଟେ ଗୋଟେ କ୍ୟାମେରା ଅଛି। ତ ଆପଣଙ୍କ ସମର୍ଥକ ଯଦି ଆପଣଙ୍କର ଭଲ ପାର୍ଟଟା ଦେଖେଇବାକୁ ଟ୍ରାଏ କରୁଥିବେ, ଆଉ ଆପଣଙ୍କର ସବୁ ଜିନିଷ ପର୍ଦ୍ଦାଫାଶ କରିଦେବ ସାଧାରଣରେ ଥିବା ଜନତା। ଆପଣ ଦେଖିବେ ଆଜିକା ଡେଟ୍ରେ ଡୋର କ୍ୟାମ୍ପେନ୍ ଯେତେବେଳେ ଚାଲିଥିବ, ଘରେ ସମସ୍ତେ ଆପଣଙ୍କୁ ଦେଖା କରିବାକୁ ସେ ଫ୍ୟାମିଲିରୁ ବାହାରିଲା ବେଳକୁ ତାଙ୍କର ଗୋଟେ ଫୋନଟେ ଧରିକି ବାହାରିଥିବେ, କ୍ୟାଣ୍ଡିଡେଟ୍ ସେଇପଟେ ଯାଉଛି ରେକର୍ଡିଂ କରିବ। ତ ଆଜିକା ସମୟରେ ସୋସିଆଲ ମିଡ଼ିଆଟା ଗୋଟେ ଏତେ ୟୁଜଫୁଲ ଜିନିଷ ହେଇଯାଇଛି ଯେ ପ୍ରତି କ୍ୟାଣ୍ଡିଡେଟ୍ର ସବୁ ପାର୍ଟକୁ ସୋସିଆଲ ମିଡ଼ିଆ ଦେଖେଇ ଦେଉଛି। ଯେତେବେଳେ ଆପଣ ଏଇଠି ଆପଣ ଦେଖିଥିବେ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯେତେବେଳେ ନର୍ମାଲ ସମୟରେ ତାଙ୍କର ବିହେଭିୟର କେମିତି, କ୍ୟାମ୍ପେନ୍ ଗଲାବେଳକୁ କାହାକୁ କୁଣ୍ଢେଇ ଦେବା, କାହାକୁ କୋଳ କରିଦେବା, କୋଉ ଚୁଲିରେ ଯାଇ ରୋଷେଇ କରିଦେବା। ମୁଁ ଆଶ୍ଚର୍ଯ୍ୟଜନକ, ଭାରତୀୟ ଜନତା ପାର୍ଟି ଗୋଟେ ପଟେ ଗ୍ୟାସ୍ ପ୍ରମୋଟ କରୁଥିଲା ବେଳେ ତାଙ୍କ ସାଂସଦ ଯାଇ ଚୁଲିରେ ରୋଷେଇ କରିବା, ମୁଁ ତା ଫଣ୍ଡା ଜାଣିପାରେନି କି ନିର୍ବାଚନ ଭୋଟ ପାଇଁ ଯାଆନ୍ତି ସେଇଟା ବି ମୁଁ ଜାଣିପାରେନି। କିନ୍ତୁ ତାଙ୍କୁ ଯେତେବେଳେ ମୁଁ ପର୍ସନାଲି ଦେଖିଛି, ତାଙ୍କ way of behaviour totally different than ସେ ଯେତେବେଳେ ଯାଆନ୍ତି କ୍ୟାମ୍ପେନ୍ କରିବାକୁ। ତ ସେଇଟା ବି ଜନତା ଜାଣିଛନ୍ତି, ସେଥିପାଇଁ
କ୍ୟାମ୍ପେନ୍ ବେଳେ ଆପଣ ତ ତାର ହିତାଧିକାରୀ ନୁହନ୍ତି, ତେଣୁ ଆପଣଙ୍କୁ ଟିକେ ଅଲଗା ପ୍ରକାର।
ନାଇଁ, ସେ କଥା ନୁହେଁ, ମୁଁ ମୋ କଥା କହୁନି, ମୁଁ ନିଜେ ଦେଖିଛି ଲୋକଙ୍କର ଓପିନିଅନ, ଭୁବନେଶ୍ୱର ସାଂସଦଙ୍କ କଥା କହୁଛି। ତ ଆଜିକା ସମୟରେ ଯେତେବେଳେ ନିର୍ବାଚନ ମଇଦାନକୁ ଉଠୁଛେ ଆମେ, ନିହାତି ଭାବରେ ଆପଣ ଦେଖନ୍ତୁ ବହୁତ ଜଣ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକି ଗଲେ, କାରଣ ତାର କ'ଣ ଥିଲା?
କାରଣ ହେଉଛି 5 ବର୍ଷ ସେମାନେ ଯେତେବେଳେ ଲୋକଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି, ତାଙ୍କ ବିଷୟରେ ଯେତେବେଳେ ବିଜୁ ଜନତା ଦଳ ସର୍ଭେ କଲା, କୋଉଠି ନା କୋଉଠି ଜାଣିବାକୁ ପାରିଲା କି ସେଠିକାର ଲୋକ ସେ ନେତାଙ୍କୁ ଆକ୍ସେପ୍ଟ କରିନାହାନ୍ତି। ଭର୍ତ୍ତୃହରି ବାବୁଙ୍କୁ ବିଜୁ ଜନତା ଦଳ ଟିକେଟ ନ ଦେବାର କାରଣ ତ ସେଇଆ, 5 ବର୍ଷ ଲୋକଙ୍କର ସୁଖ ଦୁଃଖର ସାଥୀ ହେଲେନି ବୋଲି ଲୋକ ତାଙ୍କର ଯୋଉ ସର୍ଭେ ରିପୋର୍ଟ ଆସିଲା କଟକରୁ, ତାଙ୍କ ନେଗେଟିଭ ଆସିଲା। ସେଥିପାଇଁ ତ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଚେଞ୍ଜ କରିବା।
ମଲ୍ଲିକ, ଟିକେ ଲାଷ୍ଟ ରିଆକ୍ସନ ରଖିଦିଅନ୍ତୁ ପ୍ଲିଜ।
ନାଇଁ, ଶୁଣନ୍ତୁ, ମୁଁ ତ ରାଜନୀତି ଭିତରକୁ ଯିବିନି, କାରଣ ଗୋଟେ ଅଣରାଜନୈତିକ ରଖିଛନ୍ତି ଶୀର୍ଷକ, ବଢ଼ିଆ ଶୀର୍ଷକ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଇଥିଲି। କଥା ହେଉଛି, ଯେତେବେଳେ ବିହେଭିଅର କରେ ଗୋଟେ ଲୋକ, ତାର ନର୍ମାଲ ବିହେଭିଅର ଆଉ କ୍ୟାମ୍ପେନର ବିହେଭିଅର ଡେଫିନେଟଲି ଏହା ପରସ୍ପରଠୁ ଅଲଗା। ଡେଫିନେଟଲି ପ୍ରତ୍ୟେକ କ୍ଷେତ୍ରରେ ଏଭଳି କୌଣସି ଜଣେ ହେଲେ ବ୍ୟକ୍ତି ନାହିଁ ସେ କହିବ ଯେ ମୋ ବିହେଭିଅର, ମୁଁ କ୍ୟାମ୍ପେନ୍ ବେଳେ ଯେଉଁ ବିହେଭିଅର, ନର୍ମାଲ ଲାଇଫରେ ସେଇ ବିହେଭିଅର।
ନିଶ୍ଚିତ ଅଲଗା।
ନିଶ୍ଚିତ ଅଲଗା, କାରଣ ଯେତେବେଳେ କ୍ୟାମ୍ପେନ୍ରେ ସେ ଯାଏ, ଧରା ପଡ଼ିଯାଏ।
ଫରକ ଆସିଗଲେ ସେଟା ଧରା
ବାସ୍ ବାସ୍, କ୍ୟାମ୍ପେନ୍ ଗଲାବେଳେ ସେ ନିଜକୁ ଅତି ସୋବର ଭାବେ, ଅତି ବିନୀତ ଭାବେ, ଅତି ନମ୍ର ଭାବେ ସେ ପ୍ରେଜେଣ୍ଟ କରେ। ଏବଂ ଏମିତିକି ଦେଖିଛି ମୁଁ, ବହୁତ ଭଲ ଭଲ ଲୋକଙ୍କୁ ବି ଦେଖିଛି, ସେମାନେ କ୍ୟାମ୍ପେନ୍ କଲାବେଳେ ବୟସ୍କ ଲୋକ ସବୁ, ସେ କିନ୍ତୁ ତାଙ୍କଠୁ କମ୍ ବୟସର ହେଲେ ମଧ୍ୟ ତା ପାଦ ଛୁଇଁ ଦେବେ। ଇଏ ଜିନିଷ ତ ଗୋଟେ କମନ୍ ହେଇଗଲାଣି। ଆଉ ବୁଢ଼ା ବୟସ୍କ ଲୋକମାନଙ୍କର ତ ସମସ୍ତେ ପାଦ ଛୁଉଁଛନ୍ତି। ମାନେ ଏମିତିକି ମାନେ 60-70 ବର୍ଷର କ୍ୟାଣ୍ଡିଡେଟ୍ ଯେତେବେଳେ ପ୍ରଚାର କରିବାକୁ ଯାଉଛି, ସେ ମଧ୍ୟ ସେଇ ତାରି ବର୍ଷ ସମାନ ଲୋକକୁ ମଧ୍ୟ ପାଦ ଛୁଇଁ ଦେଉଛି। କାରଣ ଏଇ ପାଦ ଛୁଇଁବାଟା ହେଉଛି ଗୋଟେ ଏମିତି ପ୍ରଭାବ ସୃଷ୍ଟି କରେ ଯେ ତା ମନରେ ବି କିଛି ମୁହୂର୍ତ୍ତ ପାଇଁ ତା ମନରେ ଭାବାନ୍ତର ସୃଷ୍ଟି କରିଦିଏ, କାହାକୁ ଯାହାର ପାଦ ଛୁଆଁଯାଏ। ତେଣୁ ଏସବୁ ଅଛି। ତେଣୁ ଏଇ ଯେଉଁ କଥାଟା ପ୍ରଥମରୁ କହିଲେ, ଏ ଯେଉଁ ଅଭିନୟ କୁହନ୍ତୁ ବା କୌଶଳ କୁହନ୍ତୁ ବା ରଣକୌଶଳରେ ଏହାକୁ ଏକ ବିଶେଷ ରୂପ ବୋଲି କହନ୍ତୁ, ନିଶ୍ଚିତ ଭାବେ ତା ରହିବ। କାରଣ ଯେତେବେଳେ ଗୋଟେ ଲୋକ ଯାଉଛି ନିର୍ବାଚନ ପ୍ରଚାରରେ, ସେ ନିଶ୍ଚିତ ଭାବେ ଅତି ନମ୍ର ଭାବେ ନିଜକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛି। ସେ ଜଣେଇ ଦେଉଛି, ମୁଁ ଅତି ଖୁବ୍ ଭଲ ଲୋକ, ମୋ ଚରିତ୍ର ଖୁବ୍ ଭଲ, ମୁଁ ଭାରି ସଂସ୍କାରବାଦୀ, ବହୁତ ଭଲ ସଂସ୍କାର ନେଇକରି ମୁଁ ଆସିଛି। ତେଣୁ ମୁଁ ହେଲେ ଆପଣଙ୍କର ସେବାରେ ସମୟ ଦେବି ଏବଂ ଆପଣଙ୍କର ସହାୟତା କରିବି, ଆପଣଙ୍କ ସାଙ୍ଗରେ ସବୁବେଳେ ରହିବି। ଏଇଭଳିଆ ଗୋଟେ ଭାବନା ତା ମନ ଭିତରେ ସଂକ୍ରମିତ କରିବା ଆମର ଆବଶ୍ୟକ ପଡ଼ିଥାଏ ଯେତେବେଳେ ଜଣେ କ୍ୟାଣ୍ଡିଡେଟ୍ ଯାଏ ପ୍ରଚାର କରିବା ପାଇଁ। ତେଣୁ ସେଇଭଳିଆ ଭାବନା ନେଇକରି ସମସ୍ତେ ପ୍ରଚାର କରନ୍ତି। କେହି କହିପାରିବ ନାହିଁ ଯେ ଇଏ କରିବ ନାହିଁ, ମାନେ ସେଇଭଳିଆ ନ କରିକିରି ତାର ନର୍ମାଲ ବ୍ୟବହାର କରୁଛି ନା। ସମସ୍ତଙ୍କୁ ଆମେ ଦେଖିଛୁ, ସବୁ ରାଜନୈତିକ ଦଳର ନେତାଙ୍କୁ ଦେଖିଛୁ, ଏମିତି ବଡ଼ ବଡ଼ ନେତାମାନେ ମଧ୍ୟ ତ୍ୟାଗ କରନ୍ତି, ନମ୍ର ହେଇଯାଆନ୍ତି। କାରଣ ଯେତେବେଳେ ମାସ୍କ ଗୋଟେ ଫେସ୍ କରୁଛ, ସେତେବେଳେ କୌଣସି ରାଗ ରୋଷ ବା ନିଜର ଯେଉଁ ବଡ଼ିମା ବା ନିଜର ଯେଉଁ ଅନ୍ୟକୁ
ଦେଖେଇଲେ ଗ୍ରହଣୀୟତା ରହିବ ତ ସେତିକି ତ ସମସ୍ତେ ସମସ୍ତେ କରୁଛନ୍ତି। ସେଇଥିପାଇଁ କିନ୍ତୁ କଥା ହଉଛି, ଯୋଉ କଥାଟି ଆପଣ କହିଲେ ଯେ ହାତୀର ଖାଇବା ଦାନ୍ତ ଦେଖେଇବା ଦାନ୍ତ ଭଳି, ଯଦି ତା ଭିତରେ ବେଶୀ ଫରକ ଆସିଯିବ, ଲୋକମାନେ ମଧ୍ୟ ଏବଂ କହିବେ ଯେ ପ୍ରକୃତରେ ଇଏ ବ୍ୟକ୍ତିଗତ ଭାବେ ୟାଙ୍କର ଆଚରଣ କେମିତି, ଆଉ ନିର୍ବାଚନ ଆସିଲେ କଣ ଏମାନଙ୍କର ଫଳ ବା ପରିବର୍ତ୍ତନ ଆସେ।
ଜାଣିବେ ପଛରେ କମେଣ୍ଟ
କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଖରାରେ ନେତାମାନେ ସେମାନଙ୍କର ଭରପୁର ପ୍ରୟାସ କରୁଛନ୍ତି, ଝାଳବୁହା ପ୍ରଚାର ଦେଖିବାକୁ ମିଳୁଛି, କିନ୍ତୁ ଆର ପ୍ରଭାବ ଜନମାନସରେ କେତେ ପଡ଼ୁଛି ତା ଆଗକୁ ଅନ୍ତତଃ ସେମାନଙ୍କ ନିର୍ବାଚନ ଫଳ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।